ଜବରଦଖଲ ଅଭିଯୋଗରେ ଘର ଭାଙ୍ଗିଦେଲା ପ୍ରଶାସନ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଚାଟରା ଚକଡ଼ା ଗାଁର ଧ୍ରୁବ ଚରଣଙ୍କ ପରିବାର ଏବେ ବେସାହାରା। ଗାଁରୁ ବିତାଡ଼ିତ ହେବା ପରେ ସରକାରୀ ଜାଗାରେ ଘର କରି ଆଶ୍ରୟ ନେଇଥିଲେ। ହେଲେ ବିନା ପୂର୍ବ ସୂଚନାରେ ପ୍ରଶାସନ ଘର ଭାଙ୍ଗିଦେଲା। ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବିସ୍ଥାପିତ ପରିବାର।
ଭାଙ୍ଗିଯାଇଛି ଘର, ଉଜୁଡ଼ି ଯାଇଛି ପରିବାର। ରୋଷେଇ କରି ଖାଇବା ପାଇଁ ନା ଅଛି ଚୁଲି ନା ଚାଉଳ, ସବୁ ଛାରଖାର ହୋଇଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ। ବାହାରେ ଘରର ଆସବାବପତ୍ର ଛିନଛତ୍ର ହୋଇ ପଡ଼ି ରହିଛି। ସବୁକିଛି ମାଟିରେ ମିଶିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଚାଟରା ଚକଡ଼ା ଗାଁର ଧ୍ରୁବଚରଣ ବେହେରାଙ୍କ ପରିବାର ଏବେ ବେସାହାରା। ବହୁ କଷ୍ଟରେ ସରକାରୀ ଜମିରେ ଚାଳିଆ ଖଣ୍ଡେ କରି ରହୁଥିଲେ। ହେଲେ ଜବରଦଖଲ ଅଭିଯୋଗରେ ତାଙ୍କ ଘର ଉପରେ ବୁଲଡୋଜର ଚଢ଼ାଇଦେଲା ପ୍ରଶାସନ। ଘର ଭାଙ୍ଗିଯିବା ପରେ 4 ବର୍ଷର ପୁଅ ଏବଂ ଗର୍ଭବତୀ ସ୍ତ୍ରୀଙ୍କୁ ଧରି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଧ୍ରୁବଚରଣ।
ମୁଁ ମୁସଲିମ ଝିଅକୁ ବାହାଘର ହେଇଥିବାରୁ, ଲଭ୍ ମ୍ୟାରେଜ୍ କରିଥିବାରୁ ଗାଁ ଲୋକ ପ୍ଲସ୍ ଘର ପରିବାର ବିଦା କରିଦେଲେ। ପ୍ଲସ୍ ତେଜପତ୍ର ବି କରିଛନ୍ତି। ଜୁନ୍ 29 ତାରିଖ ସୋମବାର। ପ୍ରେଗନେଣ୍ଟ ଅଛନ୍ତି ମ୍ୟାଡ଼ାମ୍। ସକାଳୁ ଭୋରୁ ଉଠି ନେଇଗଲି, ଯାଇକିରି ଟୋକନ୍ କରି ମେଡ଼ିକାଲରେ, ଆଜ୍ଞା, କେନ୍ଦ୍ରାପଡ଼ା ହସ୍ପିଟାଲ ଯାଇଥିଲୁ। ଟୋକନ୍ କରି ତାଙ୍କର ଟ୍ରିଟମେଣ୍ଟରେ ପାଇଁ ଯୋଗାଯୋଗ କଲା। ମୁଁ ସବୁ କାମ ସାରିଲା ପରେ ଆସିକି ଦେଖିଲା ବେଳକୁ ଘର ଆଉ ନାହିଁ।
ଧ୍ରୁବଚରଣ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବତୀ ସନୱାରୀ ବେଗମଙ୍କୁ ପ୍ରେମ ବିବାହ କରିବା ପରେ ତାଙ୍କୁ ଗାଁରୁ ବାହାର କରିଦିଆଯାଇଥିଲା। ଏହାପରେ ସେ ଗାଁ ପାଖ ଏକ ସରକାରୀ ଜମିରେ ଘର କରି 2015 ମସିହାରୁ ରହିଆସୁଥିଲେ। ସବୁଠାରୁ ଦୁଃଖଦ କଥା ହେଲା, ଧ୍ରୁବଚରଣଙ୍କ ସ୍ତ୍ରୀ ସନୱାରୀ ଏବେ 3 ମାସର ଗର୍ଭବତୀ ଅଛନ୍ତି। ଗତ 29 ତାରିଖରେ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମେଡିକାଲରୁ ଫେରିବା ବେଳକୁ ସବୁ କିଛି ମାଟିରେ ମିଶିଯାଇଥିଲା। ତେବେ ସରକାରୀ ନିୟମ ମୁତାବକ ପାଉତି କାଟିଥିଲେ ସୁଦ୍ଧା ବିନା ପୂର୍ବ ସୂଚନାରେ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଉଚ୍ଛେଦ ସମ୍ପୂର୍ଣ୍ଣ ଆଇନସମ୍ମତ ବୋଲି କହିଛନ୍ତି ଡେରାବିଶ ତହସିଲଦାର।
ଆସିଲା ବେଳକୁ କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଦୋକାନ ବି ଖଣ୍ଡେ ଥିଲା, ସେ ଦୋକାନ ବି ନାହିଁ। ନା ଗୋଟେ ଖାଇବାକୁ ଚାଉଳ ଅଛି ନା କିଛି ନାହିଁ। ହାଣ୍ଡି ଫାଣ୍ଡି ସବୁ ଭାଙ୍ଗି ଚୁନା। ଗୋଟେ ଟିଭି ଥିଲା, କମ୍ପ୍ୟୁଟର ଥିଲା, ସେ ବି ଭାଙ୍ଗି ଚୁନା। ପଇସା ଥିଲା ସେ କମ୍ପ୍ୟୁଟର ପାଖରେ, ତାକୁ ଉଠେଇ ନାହାନ୍ତି, ସେ ବି ଯାଇକି ମାଟି ତଳେ ପୋତି ହେଇଯାଇଛି।
ତାଙ୍କୁ ଆଡିକୁଏଟ୍ 2 ମାସର ନୋଟିସ୍ ଦିଆଯାଇଥିଲା ଏବଂ ତା ଭିତରେ ସେ ତାକୁ ଆକ୍ନୋଲେଜ୍ କରିକି ବି ଏନକ୍ରୋଚମେଣ୍ଟକୁ ତାର ପେନାଲ୍ଟି କାଟିଛନ୍ତି, ମାତ୍ର ତାକୁ ଏନକ୍ରୋଚମେଣ୍ଟଟିକୁ ହଟେଇ ନଥିଲେ। ବାରମ୍ବାର ନୋଟିସ୍ ଦେଲା ପରେ ତାଙ୍କର ଷ୍ଟାଚୁଟାରୀ ଟାଇମ୍ ପୂରଣ ହେଲା ପରେ ଆମେ ଯେଉଁ ଏଭିକ୍ସନ୍ ପ୍ରୋସିଜିଓର ଥାଏ OPLE ଅଣ୍ଡରରେ ଆମେ ସେଇଟା କଲୁ।
ଲୁହାର ବୁଲଡୋଜର ସିନା ବୁଝିପାରେ ନା କେମିତି ଗଢ଼ା ହୁଏ କୁଟା କାଠିର ଘର, କିନ୍ତୁ ଜଣେ ପ୍ରାଶାସନିକ ଅଧିକାରୀ ଅନ୍ତତଃ ତାହା ବୁଝିବା ନିହାତି ଜରୁରୀ। ଏହିଭଳି ଅସହାୟମାନଙ୍କ ଉପରେ ଆଇନର କଠୋର କଟକଣାକୁ ଲଦିଲା ବେଳେ ସେମାନେ ଅତି ସହଜରେ ଆଇନକୁ ଭାଙ୍ଗି ଦେଇପାରନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।